ଏ ଲାଗିଲା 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 ଲାଗିଲା, ଝାଲ ମୁଢ଼ି, ଝାଲ ମୁଢ଼ି, ଇଆଡ଼େ ଇଆଡ଼େ ଇଆଡ଼େ।
ଝାଲମୁଢ଼ିର ବାସ୍ନା ଅଲଗା ପ୍ରକାର ହବ। ଇଏ ସ୍ପେଶାଲ ଆଚାର, ସ୍ପେଶାଲ ଶିଳ ବଟା ମସଲା। ପାଗ ରେଡି।
ଏ ଇଆଡ଼େ ଆସ, ଝାଲମୁଢ଼ି ଝାଲମୁଢ଼ି, ମାଡ଼ି ଆସ, ମାଡ଼ି ଆସ, ଇଆଡ଼େ ଇଆଡ଼େ ପିଲେ ଆସ।
ଢାଳ ଢାଳ ଝାଲ ମୁଢ଼ି ଢାଳ ଢାଳ ଢାଳ। ଆସ ଆସ ଆସ, ମାଡ଼ି ଆସ, ଝାଲ ମୁଢ଼ି ଝାଲ ମୁଢ଼ି
ଆସ ଆସ, ପାଗ ହେଲା, ପାଗ ହେଲା, ପାଗ ହେଲା।
ପାଗ ଆଜି ନଙ୍ଗା ହବ। ଝାଲମୁଢ଼ି ଝାଲମୁଢ଼ି, ଆସ ଆଡ଼େ ଆସ ଆଡ଼େ।
ଝାଲ ମୁଢ଼ି ଝାଲ।
ଜୟ ଜଗନ୍ନାଥ, welcome to channel.
ଦିନ ତମାମ କାମ ଧନ୍ଦା କରିସାରିଲା ପରେ ସନ୍ଧ୍ୟା ବେଳକୁ ବସିଲା ବେଳକୁ ପାଟିଟା ଖାଲି ଟକମକ ହୁଏ। ଏଇ ଟକମକିଆ ପାଟି ପାଇଁ କିଛି ଟକମକିଆ ଖାଇବାଟା ନିହାତି ଦରକାର। ତ ସେଥିପାଇଁ ଆଜି ଆମେ ନେଇ ଆସୁ ଝାଲମୁଢ଼ି। ଏ ଟକମକିଆ ଖାଇବା ଝାଲମୁଢ଼ିଟା ଆମେ କରିବୁ, ପିଲାଙ୍କୁ ଖାଇବାକୁ ଦେବୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓର ମଜା ନେଉଥାନ୍ତୁ।
ଝାଲମୁଢ଼ି ଭିଡ଼ିଓଟି ଦେଖନ୍ତୁ, ଝାଲମୁଢ଼ି ଘରେ ବନେଇ ମଧ୍ୟ ଖାଆନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚାଲ ପରା ଭାଇ, ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ ଭାରି ବଢିଆ।
ମାଡ଼ି ଚାଲ। ଟୁକୁ, ତୁ ଝାଲମୁଢ଼ିର ଚୁରା ମସଲା ବନେଇକି ଆଣେ।
ହଁ। ହଁ।
ଆମେ ଏଠି ପାଗ କରିବା ଆଉ।
ହଉ,
ହଁ, ହଉ ହଉ, ମୁଁ
ଚାଲ।
ଚାଲ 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 ଚାଲ
ଚାଲିଲି ତାହେଲେ।
ଚାଲ ଝାଲମୁଢ଼ି
ପୁରା ଲାଗିଲା ଲାଗିଲା,
ଚାଲ।
ବନେଇକି।
ଝାଲମୁଢ଼ି ଲାଗିଲା।
ହଁ।
ପଡ଼ିଗଲା ପଡ଼ିଗଲା, ଧ ଉଠ ଉଠ, ଅଧିକା ସମୟ ରଖିଲେ ପଡ଼ିଯିବ। ଭାଇ ଦେ ଦେ, ଶୀଘ୍ର ଶୀଘ୍ର କାଢ଼ିଦେବା, ତତଲା ଅଛି, ସବୁ ଯାକ ଯିବ। ହେଇଯିବ ସବୁ ଯାକ।
ଜିତୁ।
ହଁ।
ଠୁଙ୍ଗାଟା ବାଗେଇ କର, ବେଶୀ ଯାକେନି ହେଲା। ନହେଲେ ମାଣେ ଲେଖା ମୁଢ଼ି ଫୁଡ଼ ଛୁଆ ଖାଇବେ ନା ଆଉ।
ଅଧିକ ଲେଖା ପଶିବ କେମିତି କହୁଛ ନା?
ଆଉ ତମେ ତ ଖାଇବେ ନା ଆଉ ଦବ କ'ଣ ଟିକେ ନାକୁ ମୋତେ ଦଉଛନ୍ତି ଯାତ୍ରାରେ ଦି ମୁଠାରେ ସେ।
ଆଉ ମୁଁ କ'ଣ ଠୁଙ୍ଗା ଏରା ବନେଇ ଯାଉଛି?
ଆରେ ତ ହେଇନି ଯାହାହେଲେ କରିବା ଆଉ।
ଝାଲମୁଢ଼ି ପାଇଁ ଆମର ସବୁ ଗାଜର, ବିଟ୍, ପିଆଜ ସବୁ କଟାକଟି ସରିଲାଣି। ଧନିଆ ପତ୍ର, କଞ୍ଚା ଲଙ୍କା କଟାକଟି ସରିଲାଣି। ମିକ୍ସଚର ବି ଆସିକି ଥୁଆ ହେଇଛି। ଏବେ ଆମେ ସବୁ ମିଶାମିଶି କରି ଝାଲମୁଢ଼ିର ପାଗଟାକୁ ପ୍ରସ୍ତୁତ କରିବା ନା କ'ଣ ବିପିନ ଭାଇ?
ହଁ
ସନ୍ତ ଭାଇ?
ଆମେ ଠୁଙ୍ଗା ତିଆରି କରୁଛୁ।
ହଁ, କର,
ଠୁଙ୍ଗା ବି ବନା ହଉଛି।
ହଁ, କର ଠୁଙ୍ଗା,
ଯୋଗେଇ ପାଇଲେ ହେଲା ଠୁଙ୍ଗା।
ଆମେ ତ ହେଇନି ଆଗୁଆ ଠୁଙ୍ଗା କରିଦେଉଛୁ ଆଉ।
ଆମର ତ ପାଗ ଚାଲିଛି ଆଉ।
ସନ୍ତ ଭାଇ, ଆରମ୍ଭ କଲି।
ହଁ, ତମେ କଣ ଠୁଙ୍ଗା କରୁଛୁ?
ଦେଖିବା ଟୁକୁ ଭାଇ କେମିତିଆ ଝାଲମୁଢ଼ି ବନଉଛନ୍ତି ହେଲା।
ଛୁଆ ସବୁ ଆସିଲେଣି ହେରି। ଛୁଆ ସବୁ ଆସିଲେଣି ହେରି। ଠୁଙ୍ଗା ଟିକେ ଥିଲେ ସିନା ଛୁଆଙ୍କୁ ଦେବା ଜଲ୍ଦି ଜଲ୍ଦି।
ରେଡି ରେଡି, ଦିଅ ଦିଅ।
ହଁ ହଁ, ନିଅ ଡଙ୍କି ନିଅ।
ବିପିନ ଭାଇ, ପିଆଜ ଭାଗଟାକୁ ଟିକେ କଡ଼ାଇକି ଦେବା ନା କ'ଣ କହୁଛ?
ହଁ ହଁ ହଁ, ଆଉ
ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଇଏ ଆମର ସ୍ପେଶାଲ ଆଚାର, ଆଚାର ତେଲଟା କିଛି ଦେଇଦେବା। ସ୍ପେଶାଲ ଶିଳ ବଟା ମସଲା। ଏବେ କିଛି କଳା ଲୁଣ ମିଶେଇବା। ବାଗେଇକି ପାଗଟାକୁ ଏଇଥର ବନେଇବା।
ଝାଙ୍କାସ ଉପରେ
ଏଇ ହାଣ୍ଡିର କାହାଣୀ ଅଲଗା। ଏଇ ହାଣ୍ଡିରେ ଯେତେବେଳେ ଚାମଚଟା ବୁଲିବ, ସେତେବେଳେ ଝାଲମୁଢ଼ିର ବାସ୍ନା ଅଲଗା ପ୍ରକାର ହବ।
ସେତେବେଳେ ପାଗଟା କହିବ କ'ଣ କେମିତି ହେଲା।
ଏ ହାଣ୍ଡି ଭିତରେ ବୁଲିଲେ ତାର କ'ଣ ହୁଏ କେଜାଣି, ଝାଲମୁଢ଼ିର ପାଗ ହିଁ ପରିବର୍ତ୍ତନ ହେଇଯାଏ।
ଝାଲ ମୁଢ଼ି ଗାରିଆ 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 ଇଏ।
ବାସ୍ନା ଯୋଉ ଭଳିଆ ହେଲାଣି ବିପିନ ଭାଇ।
ସେ ବଢ଼ିଆ ସେଣ୍ଟ ଅଛି।
ବିପିନ ଭାଇ, ବୁଢ଼ା ହେଲେ କ'ଣ ହବ, ଆଜି ଝାଲମୁଢ଼ି ଖାଇକି
ହଁ।
ହଁ, ଖାଇବା।
ବାଇଆ ହବ ନା କ'ଣ ବିପିନ ଭାଇ?
ହଁ,
ପାକୁଆ ପାଟିଟି ଅଟେ ମୋର, ଝାଲମୁଢ଼ି ଖାଇବାକୁ ବାଇଆ ହେଲାଣି ବିପିନ ଭାଇ ମୋର।
ଚାରେ ନା ରେ ନା ରେ।
ବିପିନ ଭାଇ, ଧର ଗୋଟା ଠୁଙ୍ଗା, ପାଗ ରେଡି।
ହଁ ହଁ, ଧରିବା। ହଉ।
ଏଇ ଧର, ଆରମ୍ଭ କର, ତମଠୁ ଆଜି ଆରମ୍ଭ ହବ। ଆଚ୍ଛା ବିପିନ ଭାଇ, ମୁଢ଼ିଟା ଖାଇବ ଆଉ ମତେ ଟିକେ ମନେ ପକଉଥିବ, ଝୁରୁଥିବ, ବୁଝିପାରିଲ?
ହଁ ହଁ, କହିବି। ଆଚ୍ଛା, ହଉ ହଉ ହଉ।
ମୁଁ ଆଜି ତମକୁ ବନେଇକି ଦେଲି ଝାଲମୁଢ଼ିଟା।
ପାଗ ବଢ଼ିଆ ପାଗ, ସ୍ପେଶାଲ ପାଗ ଅଛି।
ଇଏ ରହିଲା କିଛି ସ୍ପେଶାଲ ବିଟ୍ ଆଉ ସ୍ପେଶାଲ ଗାଜର,
ଗାଜର।
କି ବାସ୍ନା!
ନଡ଼ିଆ ଖଣ୍ଡଟେ। ତମେ ତ ଖାଇପାରିବନି, ଖାଲି
ଓହୋ, କି ବାସ୍ନା!
ହଁ, ହଉ।
ଦିଆହେଲା ସେଇ ନଡ଼ିଆ ଖଣ୍ଡଟା।
ଖାଇକି ଦେଖ କେମିତି ଲାଗୁଛି।
ହଁ, ଦେଖୁଛି।
ଭାଇ ସନ୍ତ ହେଇକି ଏଟା ବାସ୍ନା ଦେଲାଣି।
କୁହ କୁହ। କ'ଣ ବିପିନ ଭାଇ, କେମିତି ହେଇଛି?
ହଁ, ଏ ଦାନ୍ତ ଥିଲା କ'ଣ ମନଟା ପୁରି ଯାଉଛି।
ନା ଭାଇ, ସେତିକି ତ ଦରକାର। ଆଉ ଖାଇଚାଲ, ଖାଇଚାଲ, ଖାଇଚାଲ।
ଖାଇଯିବି। ଦେଖ, ଅନ୍ୟ ଖାଆନ୍ତୁ, ସେ ବି ଜାଣନ୍ତୁ।
ହଁ ହଁ, ଝାଲ ମୁଢ଼ିର ପାଗ।
ବେଶୀ ଦିଅନି, ଓଲିଆ ହେଇଛି।
ବିପିନ ଭାଇ ଉଲିଆ ହେଇଯିବ କ'ଣ ଜିତୁ କହିଲାଣି।
ହୁଁ, ମୁଁ ଖାଇବି।
ହଁ, ଖାଇଚାଲ, ଖାଇଚାଲ, ଖାଇଚାଲ। ଜିତୁ, ଠୁଙ୍ଗା ତିଆରି ସଇଲା, ପିଲା ରେଡି ହେଲେଣି, ଝାଲ ମୁଢ଼ି ପାଗ ହେଇସାରିଲାଣି।
ହଁ ଭାଇ। ହଁ, ସଇଲାଣି। ହଁ
ଏବେ ପିଲାଙ୍କୁ ଡକା ହବ, ଝାଲ ମୁଢ଼ି ଦିଆହବ। ଦେଇ ଇଆଡ଼େ ଠୁଙ୍ଗା ଗୋଟେ ବଢ଼ା ଇଆଡ଼େ।
ଆଉ ଲୁଣ ବେଶୀ ଦବନି।
ହଁ, ନିଅ। ସନ୍ତ ଭାଇ ମୁଁ ମିଶିକି 100 ପିସ୍ କରିଛୁ, ଆହୁରି ଦରକାର ପଡ଼ିଲେ ଆମେ କରିବୁ। ଆଉ
ହଁ, ତମେ କରିଚାଲ, 200 250 ପିସ୍ କରିଚାଲ, 500 ପିସ୍ କରିଚାଲ। ମୁଁ ଆଜି ତ ଦେଲି ଆଉ।
ଆମେ ତ ଦି ଜଣ ମେସିନ୍ ଅଛୁ, ଆଉ କିଛି ଟେନସନ୍ ନାହିଁ।
ଏ ଲାଗିଲା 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 ଲାଗିଲା, ଝାଲ ମୁଢ଼ି, ଝାଲ ମୁଢ଼ି, ଇଆଡ଼େ ଇଆଡ଼େ ଇଆଡ଼େ।
ହଁ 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 ହଁ, ଧର ଭଲକିରି। ଚାଲ। ହଁ, ଖୋଲିଗଲା।
ଧର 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 ଧର।
ଚାଲ।
ହଁ, ଏତିକ ଭୁଜା ଅଛି, ତୁ ଜାଣି।
ଲାଗିଲା ଲାଗିଲା ଲାଗିଲା, ଝାଲ ମୁଢ଼ି, ଝାଲ ମୁଢ଼ି, ଝାଲ ମୁଢ଼ି।
ଏମିତି କଣ ହଉଛି ମାନସ?
ପୁଡ଼ିଆ ନେଇଯା, ପୁଡ଼ିଆ ନେଇଯା।
ଘରକୁ ନେଇକି ଯିବା ନା ଖା। ଆରେ।